କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଭୃଙ୍ଗରାଜ ପଶିରେ 23ଟି ହାତୀ ପଶି ବ୍ୟାପକ ମକା ଫସଲ ନଷ୍ଟ କରିଛନ୍ତି। କଇଣ୍ଡା ଗାଁର ରତନ ସେଠୀ ଏବଂ ରବି ଦେହୁରୀଙ୍କର ବଗିଚା ଏବଂ ଧାନ ଫସଲ ମଧ୍ୟ ନଷ୍ଟ କରିଦେଇଛନ୍ତି ହାତୀପଲ। ଭୃଙ୍ଗରାଜ ପଶିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମହିଳାମାନେ ସରକାରଙ୍କଠାରୁ ଲୋନ୍ ନେଇ ମକା ଚାଷ କରିଥିଲେ। ଏହି ସବୁ ମକା ଗଛ ଦଳି ଚକଟି ହାତୀପଲ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ପକ୍ଷରୁ ଚାଷୀମାନଙ୍କର କ୍ଷତି ଆକଳନ କରାଯାଉଛି। ଏହାପରେ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶୁକ୍ରବାର ରାତିରେ 23ଟି ହାତୀ ଚେମଣା ସଂରକ୍ଷିତ ଜଙ୍ଗଲରେ ଥିବାବେଳେ ସନ୍ଧ୍ୟାବେଳେ ସେଠାରୁ ବାହାରି ଫସଲ ନଷ୍ଟ କରିଥିଲେ। ଭୃଙ୍ଗରାଜ ପଶି ଦେଇ କଇଣ୍ଡାଠାରେ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଥିଲେ।
ଏତେ ଖରାରେ ଆମେ ଏତେ ପରିଶ୍ରମ କରିକି ଚାଷ କରିଥିଲୁ, କେବଳ ଏଇ ଜଙ୍ଗଲୀ ହାତୀ ଆସିକି ଆମ ଦ୍ରବ୍ୟ ସବୁ ନଷ୍ଟ କରିଦେଲେ, ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ସରକାରୀ ସାହାଯ୍ୟ କିଛି ଦାବି କରୁଛୁ।
ଆମେ ଗ୍ରୁପର ଆଜ୍ଞା ଲୋନ୍ ଆଣିକିରି ଚାଷ କରିଥିଲୁ, ବହୁତ ପରିଶ୍ରମ କରିକିରି। ହାତୀ ଆସିକିରି ଆଜ୍ଞା ପୁରା ଦଳି ଚକଟି ଆମର ଫସଲ ପୁରା ନଷ୍ଟ କରିଦେଇଛନ୍ତି ଆଜ୍ଞା। ଆଉ ସେ ଆମେ କିଛି ସରକାରୀ ସାହାଯ୍ୟ ପାଇଁ ଆଜ୍ଞା ଅପେକ୍ଷା କରି ରହିଲୁ ଆଜ୍ଞା।
ଆମେ ସରକାରୀ ଅନୁସାରେ ତଦନ୍ତ କରିଅଛୁ ଏବଂ ଯାହା ସାହାଯ୍ୟ ସରକାରୀଙ୍କ ସାହାଯ୍ୟ ଅଛି ବିଭାଗୀୟ ଚାଷୀମାନଙ୍କୁ ଦିଆଯିବ। ଏହା ସହିତ କଇଣ୍ଡା ଗ୍ରାମର ରତନ ସେଠୀ ଏବଂ ରବି ଦେହୁରୀ ନାମକ ଦୁଇ ଜଣ ବ୍ୟକ୍ତିଙ୍କ, ଜଣଙ୍କର ବଗିଚା ଏବଂ ଜଣଙ୍କର ଧାନ ଫସଲ ଖାଇ ନଷ୍ଟ କରିଛନ୍ତି। ତାପରେ ବିଧିବଦ୍ଧ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ସେହି ଅନୁସାରେ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ।